କେନ୍ଦୁଝର, 1/9/2022। ସାହାରପଡ଼ା ବ୍ଳକ ଅନ୍ତର୍ଗତ କପୁଣ୍ଡି ଗ୍ରାମ ପଞ୍ଚାୟତ ଧାନବେଣୀଠାରେ ଆରମ୍ଭ ହୋଇଥିବା ଦେଶ କରମ ପରବ ଆସନ୍ତା 7/9/2022 ରିଖ ଶେଷ ହେବ। ପ୍ରଥମେ ବାଲିଉଠା କାର୍ଯ୍ୟକ୍ରମ କରମ ତୀର୍ଥ ଧାନ ବେଣୀ ବୈତରଣୀ ତଟିରେ ଅନୁଷ୍ଠିତ ହୋଇ ଝାଞ୍ଜା ଡାଲାକୁ ଗାଁ ପରିକ୍ରମା କରିଥାନ୍ତି। ସନ୍ଧ୍ୟାବେଳେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଓ ନଗେନ ପନରିଆର ପୁରୁଲିଆର ଉପସ୍ଥିତ ହୋଇ ସଭା କାର୍ଯ୍ୟ ଆଗେଇଥିଲେ। ଏହି ପର୍ବ ସାଧାରଣତଃ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାର ତଥା ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଉପସ୍ଥିତ ଲୋକମାନଙ୍କର ଶାନ୍ତି ଶୃଙ୍ଖଳା, ଖାଦ୍ୟ ବଣ୍ଟନ କ୍ଷେତ୍ରରେ ଓଡ଼ିଶା ଡ୍ରାଇଭର ମହାସଂଘ ସାହାରପଡ଼ା ବ୍ଲକ ସଂଘ ପକ୍ଷରୁ ସଂଘର ଶତାଧିକ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏହି ମହାପର୍ବ କୁଡ଼ୁମୀ ସମ୍ପ୍ରଦାୟ ମାନଙ୍କର ଏହା ଏକ ମହାନ ପର୍ବ ପାଳନ କରାଯାଏ। କେନ୍ଦୁଝରରୁ ତହସିଲ ମହାନ୍ତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।